Friends, good morning, welcome back to my channel. ତ ସକାଳୁ ସକାଳୁ ମୁଁ ଆଜି ରାତି, ଆକ୍ଚୁଆଲି ସକାଳୁ ସକାଳୁ କ'ଣ କହିବି, ରାତି ସାରା ମୁଁ ଶୋଇଲି, ନିଦ ହିଁ ହେଲାନି। ଜର୍ଣ୍ଣି କ'ଣ ପାଇଁ କେଜାଣି ଜମା ନିଦ ହେଲାନି। ତ ମାନେ ଟିକେ ରାଗୁଛନ୍ତି, ତମ ଭଳିଆ ମୁଁ ପାଗଳ ଦୁନିଆରେ ଦେଖିନି। ରାତିରେ ଉଠିକି ପୁରା ଟୋଟାଲ୍ ଘର କ୍ଲିନ୍ କରିଦେଲି, କିଚେନ୍ କ୍ଲିନ୍ କରିଦେଲି। ତାପରେ ଏବେ ଗାଧେଇ ପାଧେଇକି ପୁରା ସାରିକି ଗାଧେଇକି ଆସିଲି। ଆଉ ପୁଅ ବିକେ ପ୍ରଥମେ ଶୋଇଛନ୍ତି। ବିକେ ଏବେ ଜଷ୍ଟ ଟିକେ ଉଠିଥିଲେ, ଦେଖି ମୋତେ ରାଗିଲେ, ତାପରେ ଯାଇକି ଶୋଇଛନ୍ତି ପୁଣି। କହୁଛନ୍ତି, ଆମକୁ ଯେତେ ଶୋଇଲେ ନିଦ ଭାଙ୍ଗୁନି, ଆଉ ତମର ନ ମାନେ ନ ଶୋଇକି ମାନେ ରହିଯାଉଛ, ଏମିତି କହିକି। ଆକ୍ଚୁଆଲି କ'ଣ ପାଇଁ କେଜାଣି ନିଦ ହେଲାନି ମୋତେ। ସେଇଥିପାଇଁ ଉଠି ଉଠାଇକି ସବୁ କାମ ସାରିକି ଏବେ ଚା ତିଆରୁଛି। ଆଉ ଏଠି କ୍ଷୀର, ଆକ୍ଚୁଆଲି କ୍ଷୀର ଗରମ କରୁଛି, ତାପରେ ଚା ତିଆରିବି। ପିଇକି ଶୋଇ ପଡ଼ିଥିଲି। ମାନେ ଯିଏ ଆକ୍ଚୁଆଲି ଲୋକ କୁହନ୍ତି, ବିକେ ବି ମୋତେ କହୁଛନ୍ତି, ଲୋକ ଚା ପିଇଲେ ନିଦ ଭାଙ୍ଗିଯାଏ, ତୁମ ଚା ପିଇଲେ ନିଦ ଆସେ। ଆକ୍ଚୁଆଲି ଯିଏ ଯେମିତି ନିଏ ଯେ ନାଇଁ, ମନରେ ଭାବିକି ରୁହେ ଯେ ନାଇଁ, ଚାଟା ପିଇବି ଏବେ ମୋତେ ଆଉ ନିଦ ହେବନି, ସେ ତାକୁ ନିଦ ହେବନି। ମୋତେ ଭାବିନି ଚା ପିଇଲେ ରିଲାକ୍ସ ହେବି, ଏବେ ଶୋଇବି ଭାବିକି ଶୋଇପଡ଼ିଥିଲି। କିନ୍ତୁ ପୁଅର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି। ପୁଣି ସେମାନେ 9:30 ହେଲାଣି, ଉଠେଇନି। ଚାଲନ୍ତୁ, କିଛି କାମ କରେ ମୁଁ ଟିକେ। କରିବି କହିଲେ ମାନେ କିଛି ମୋର ସିଲେଇବାର ଅଛି, ବଟ୍ ମେସିନ୍ ମୋର ଖରାପ ହେଇଛି, ପତା ନାହିଁ କ'ଣ ହେଇଛି। ବିକେଙ୍କୁ ବି କହିଲି 2 ଦିନ ହେଲାଣି, ଦେଖିଦିଅ ଟିକେ, ମୋର କ'ଣ କିଛି ସିଲେଇବାର ଅଛି। ବଟ୍ ତାଙ୍କ ପାଖରେ ବି ଟାଇମ୍ ନାହିଁ। ସେ ନିଜେ ଟାଇମ୍ ବାହାର କଲେ ନା ହୁଅନ୍ତା, ସେ ବାହାର ବି କରୁନାହାନ୍ତି, ମନେ ବି ନାହିଁ ବୋଧେ ତାଙ୍କର। ମୁଁ ପୁଣି ଆଉ ଥରେ କହିଲେ ଯାଇକି ସେଟା ହେବ। ତ ଜରୁରୀ ଅଛି, ମୋର ବହୁତ କିଛି ଏମିତି ସିଲେଇବାର ଅଛି। ତ ଦେଖେ, ମୁଁ ଟ୍ରାଏ କରେ, ଯଦି ହେବ ତ ହେବ, ଭଲ କଥା, ନହେଲେ ଦେଖାଯାଉ। ଫ୍ରେଣ୍ଡସ୍, ମଟନ୍ ତିଆରିଛି ଏବେ ହାଣ୍ଡିରେ। ଆକ୍ଚୁଆଲି ମୁଁ ହାଣ୍ଡିରେ କାହିଁକି ମଟନ୍ ତିଆରିଛି, ଆପଣମାନଙ୍କୁ ଫାଷ୍ଟ କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ବିକେଙ୍କର 2 ଦିନ ପରେ ବର୍ଥଡେ, ମାନେ ସୋମବାର, ଆଜି ଅଛି ଶନିବାର, ସୋମବାର ଦିନ ବର୍ଥଡେ ଅଛି। ତ ସେଇଥିପାଇଁ ମୁଁ ଭାବିଛି ସୋମବାର ଦିନ ତ କିଛି ହେବନି। ବିକେ ଏବେ ସୋମବାର ଆଇଁଷ ଛାଡ଼ି ଦେଇଛନ୍ତି। ତାପରେ ଭଲ ଭଲ ଖାଇବା ତ ମୋତେ ଲାଗେ, ପର୍ସନାଲି ଏ ଲାଗେ ଯେ ଯଦି ନନଭେଜରେ ହିଁ ଭଲ, କାହିଁକିନା ଆମେ ନନଭେଜ୍ ବାଲା, ସେଥିପାଇଁ ନନଭେଜରେ ହିଁ ଭଲ ଆଇଟମ୍ ହେବ। ତ ନନଭେଜରେ ହିଁ ସବୁ 2 ଦିନ ବଢ଼ିଆ ବଢ଼ିଆ ଆଇଟମ୍ ହୁଏ। କାହିଁକିନା ବିକେକୁ ଆଉ କିଛି ଦରକାର ନାହିଁ, ତାଙ୍କୁ ବର୍ଥଡେ ମାନେ ମୁଁ ତାକୁ ବହୁତ ଦିନ ଆଗରୁ ଥରେ ପଚାରିଥିଲି ଯେ ତମକୁ ସ୍ପେଶିଆଲ୍ ଡେ ମନେଇବାର କି କିଛି କରିବାର ତ କ'ଣ ମାନେ ସ୍ପେଶିଆଲ୍ ହେଲେ ତମକୁ ଭଲ ଲାଗେ, ଏମିତି କିଛି ପଚାରିଥିଲି। ସେ କହିଲେ ମୋତେ ଭଲ ଖାଇବା। ଆକ୍ଚୁଆଲି ବିକେ ବହୁତ ଫୁଡ଼ି, ଏଇଆ ଫୁଡ଼ି କି ଦେଶୀ ଫୁଡ଼ି, ସେମାନେ ମାନେ ପୁରା ଦେଶୀ ଖାଇବା ତାଙ୍କୁ ବହୁତ ପସନ୍ଦ। ମାନେ ଆମର ଯେମିତି ଦେଶୀ ଯଦି ତା ମେନ୍ ତାଙ୍କୁ ପସନ୍ଦ ତ ପଖାଳ ଆଉ ମାଛ ଭଜା, ଶାଗ ଭଜା, ଏସବୁ ଜିନିଷ। ତାପରେ ମଟନ୍ ଯଦି ବି ହେଲା, ମୋତେ ଯେମିତି ମୁଁ କେବେ ମୋତେ ଇଚ୍ଛା ହୁଏ ମଝିରେ ମଝିରେ ଯେ ଟିକେ ବିରିୟାନୀ ଖାଇବା ପାଇଁ, ତାଙ୍କୁ ନାହିଁ, ହଁ କେଉଁଦିନ ଖାଇଦେବେ ସେ, ସେମିତି କିଛି ନୁହଁ। ବଟ୍ ତାଙ୍କୁ ପ୍ରପର୍ ଆଳୁ ଦିଆ ଯେଉଁ ମଟନ୍ ଝୋଳ ଆଉ ମାନେ ଆମର ଦେଶୀ ଚାଉଳ ଭାତ ତାଙ୍କୁ ବହୁତ ପସନ୍ଦ। ବାସ୍, ମାନେ କହିଲି ଯେମିତି ସେମାନେ ଦେଶୀ ଖାଇବା, ଆମ ଘର ଖାଇବା ସବୁ ପସନ୍ଦ ତାଙ୍କୁ। ସିଏ ବି ବାହାରୁ କେଉଁଠୁ ଆଣିବେନି, ଘରୁ ବାହାରୁ ଖାଇଦିଅନ୍ତି ଯେତେବେଳେ ଇଏ ମନା ଇଏ କରନ୍ତିନି। କିନ୍ତୁ ଏମିତି ନୁହଁ ଯେ କୌଣସି ଜିନିଷ ବି ମନା କରନ୍ତିନି ଖାଇବା ପାଇଁ, ବଟ୍ ଘର ଜିନିଷ ବହୁତ ଖୁସିରେ ସେ ଖାଆନ୍ତି।
ତ ସେଦିନ ସେ ଆକ୍ଚୁଆଲି ହାଣ୍ଡିରେ ରୋଷେଇ କରିବା କହୁଥିଲେ କିଛି ଦିନ ଆଗରୁ। ତାପରେ ହାଣ୍ଡିରେ କଲେ, ନାଇଁ ଥାଉ, ହାଣ୍ଡିରେ ଏବେ କ'ଣ ହେବ, କ'ଣ କେମିତି ହେବ। ତାପରେ ମୁଁ କହିଲି ଆଜି ସରପ୍ରାଇଜ୍ ତାଙ୍କ ପାଇଁ ହାଣ୍ଡି। ସେ ଜାଣିନାହାନ୍ତି ମୁଁ ଆଜି ହାଣ୍ଡିରେ କରୁଛି। ଆଉ ବର୍ଥଡେ ପାଇଁ ସରପ୍ରାଇଜ୍ ମୁଁ ନିହାତି 7 ଦିନ, ପୁରା ମନ୍ଥଟାରେ 7 ଦିନରେ ଥରେ ଗୋଟେ ଗୋଟେ ସରପ୍ରାଇଜ୍ ଦେଉଥିଲି। ପର୍ସନାଲ୍ ସେଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିବିନି, ସରି, ବଟ୍ ଜଣେଇ ଦେଉଛି ଆପଣମାନଙ୍କୁ। ବାହାର ସଣ୍ଡେକୁ ସଣ୍ଡେ ଗୋଟେ ଗୋଟେ ସରପ୍ରାଇଜ୍ ମିଳୁଥିଲା ବିକେଙ୍କୁ। ଯଦି ସିଏ ଚାହିଁବେ ବର୍ଥଡେ ଦିନ ଦେଖେଇ ପାରିବେ। ବର୍ଥଡେ ବ୍ଲଗ୍ ଯେଉଁଦିନ କରିବେ, ସେଦିନ ସେ ଦେଖେଇ ପାରିବେ ଯଦି ଚାହିଁବେ। ମୁଁ ଆଗରୁ ବୋଧେ ହାଣ୍ଡିରେ ମଟନ୍ ରୋଷେଇ ଦେଖେଇଥିଲି, ମାଟି ହାଣ୍ଡିରେ। ସେଥିପାଇଁ ଆଉ ମୁଁ ରେସିପି ଦେଖାଉନି, ବାସ୍ ରୋଷେଇ କରୁଛି। ଆଜି ଆପଣମାନଙ୍କୁ ସକାଳୁ ସକାଳୁ କହିଥିଲି ଯେ ମୁଁ ରାତି ସାରା ଆଜି ନିଦ ହେଲାଣି, ସକାଳୁ ଉଠି ଯାଇଥିଲି। ସବୁ ସକାଳୁ କ'ଣ କହିବି, ରାତି ସାରା ଶୋଇନି, ମାନେ ରାତି 2ଟାରେ ଉଠି ଯାଇଥିଲି, କିନ୍ତୁ କାମ ଷ୍ଟାର୍ଟ କଲି 4ଟା ବେଳୁ। ଦେଖିଲି 4:30, 4:15 ହେଲା ବେଳକୁ କହିଲି ଟିକେ ସକାଳ ହେଇଗଲାଣି, ଆଉ ତାପରେ ଆସେ କାମ କରିବାକୁ କହିକି ଏଗୁଡ଼ା ଟୋଟାଲ୍ କ୍ଲିନ୍ କରିଦେଇଛି। ଦେଖନ୍ତୁ, ମାନେ ପୁରା ଏମିତି ନୁହଁ ଯେ ଖାଲି ଡବା ଫବା, ସବୁ ଏଗୁଡ଼ାକୁ ଇଏ କରିକି ଧୋଇକି କ୍ଲିନ୍ କରିଦେଇଛି ସବୁ। ଏଇଠୁ କିଛି ମାନେ କ'ଣ କଫି ମଗ୍ ବାହାର କରିଦେଲି, ଯେଉଁଟା ମନ ଭରି ଦେଇଥିଲା ସେଗୁଡ଼ାକୁ ବାହାର କରିଦେଲି। ଆଉ ଯେଉଁଗୁଡ଼ା ଏବେ ପର୍ଯ୍ୟନ୍ତ ମାନେ ମୋତେ ବହୁତ ଇଏ ଅଛି, ସେଗୁଡ଼ା ଅଛି। ତ ଏଇଟାକୁ ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏ ସାଇଡ଼୍ରେ ବି ଟୋଟାଲ୍। ବାସ୍ ଆଜି ଆଉ ଦୁଇଟା ଜିନିଷ କ୍ଲିନ୍ କରିନି। ସେ ଦୁଇଟା ହେଲା ଏଇ ଯେଉଁ ଅଏଲ୍ ଯେଉଁଥିରେ ରଖାହେଇଛି ବାସ୍କେଟ୍ ଏଇଟା, ଆଉ ସେ ପଛରେ ଅଛି ଗ୍ରାଇଣ୍ଡରଟା, କାହିଁକିନା ସେଇଟା ମୁଁ କରିନି। ଗ୍ରାଇଣ୍ଡରଟା ପଛରେ ଅଛି ବୋଲି ମୁଁ ସବୁବେଳେ କ୍ଲିନ୍ କରିପାରେନି ବୋଲି ସେଇଟା ଗୋଟେ ଅଛି। ସେଇଟା ଦୁଇଟା ଆଉ ବାକି ଅଛି କ୍ଲିନ୍ କରିବା। ତ ସେଇଟା କଲେ ମୋର ଟୋଟାଲ୍ ଘର କ୍ଲିନ୍ ହେଇଗଲା ଦୁର୍ଗା ପୂଜା ପାଇଁ। ଆଉ ସେ ରୁମ୍ଟା ତ ଏମିତି କ୍ଲିନ୍ ଅଛି, ସେମିତି କିଛି ନାହିଁ। ଆପଣମାନେ ଦେଖିଲେ ଖାଲି ମୁଁ ସେଠି ଝାଡ଼ି ଝୁଡ଼ା କରିଦେଇଥିଲି। ତ ଏବେ ପୁରା ଏଠି ପୁରା ଅର୍ଗାନାଇଜ୍ ଦେଖାହେଉଛି। ପୁରା ରେଡ଼ି, ମାନେ ଲଞ୍ଚ ଅଲ୍ ଟୋଟାଲ୍ ରେଡ଼ି। ମୋର ଆଖିରୁ ଜଣାପଡ଼ୁଛି, ମାନେ ମୋତେ ଆକ୍ଚୁଆଲି ନିଦ ବି ଲାଗୁଛି ବହୁତ ଜୋରରେ। ତ ଚାଲନ୍ତୁ, ଖାଇବାରେ ମୁଁ ନେଇକି ଯାଏ ସେ ରୁମ୍କୁ। ଆକ୍ଚୁଆଲି ଆମେ ଲଞ୍ଚ ଆଉ ଡିନର୍ ନା, ଆମକୁ ଆକ୍ଚୁଆଲି ଡାଇନିଂରେ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ମୋତେ ତ ଟିକେ ଟିକେ ବି କୁହନ୍ତି ନାହିଁ, ବ୍ରେକଫାଷ୍ଟ ଏଇଠି ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼େ। ବ୍ରେକଫାଷ୍ଟ ଆମର ସବୁଦିନ ମାନେ କେବେ ବି ଶାନ୍ତିରେ ବସିକି ଖାଇବାର ନାହିଁ। ସେଇଥିପାଇଁ ମୁଁ ବ୍ରେକଫାଷ୍ଟର ଭିଡ଼ିଓ ବହୁତ କମ୍ ନିହାତି ଦେଇଥାଏ, ଦେଖିଥିବେ। ସେଥିପାଇଁ କେତେବେଳେ ମୁଁ ତିଆରି ଥିବି, ବିକେ କେତେବେଳେ ଆସିବେ ଖାଇବେ, ନହେଲେ କେଉଁଦିନ ଜଲ୍ଦି ଖାଇଦେଇକି ପଳେଇବେ, ଏଇଭଳିଆ। ତ ସେଇଥିପାଇଁ ଆମେ ଲଞ୍ଚ କି ଡିନର୍ ଏତେ ଇଏ ଡାଇନିଂରେ ଖାଉନୁ। ଡାଇନିଂଟା ବି ନେବାର କାରଣ ଏଇଆ ଯେ ଯେତେବେଳେ ମାନେ ପ୍ରେଗନେନ୍ସି ଟାଇମ୍ରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ତଳେ ବସିବା ପାଇଁ, ସେଇଥିପାଇଁ ହିଁ ଖାସ୍ ନିଆଯାଇଥିଲା। ନହେଲେ ଆମକୁ ଇଚ୍ଛା ନାହିଁ। ଆମକୁ ଆଉ ଗୋଟେ କାହାକୁ କେମିତି ଲାଗୁଥିବ ମୁଁ ଜାଣିନି, ବଟ୍ ବିକେକୁ ବି ମୋତେ ବି, ଆମେ ମାଟି ସହିତ ଯୋଡ଼ି ହେଇକି ରହିବା ଲୋକ। ମାନେ ତଳେ ବସିକି ଖାଇଲେ ଯେଉଁ ଶାନ୍ତି, ସେଇଟା ଡାଇନିଂରେ ବସିକି କେବେ ବି ମିଳେନି, କେବେ ନୁହଁ, କେବେ ନୁହଁ। ଆମକୁ ତ କେବେ ଶାନ୍ତି ଲାଗେନି। ସେଥିପାଇଁ ଚାଲନ୍ତୁ, ମୁଁ ଖାଇବାର ବାଢ଼େ, ତାପରେ ଯିବା ସେଇ ରୁମ୍କୁ। ହେଇଗଲା ଆମର ମଟନ୍, ପୁରା ହାଣ୍ଡି ମଟନ୍। ଟେଷ୍ଟ ଚାଲନ୍ତୁ ଦେଖିବା କେମିତି ହେଇଛି। ମଟନ୍ରେ ଧନିଆ ପତ୍ର ପସନ୍ଦ ନାହିଁ, ସେଇଥିପାଇଁ ତାଙ୍କୁ ଏଠି ଦିଆ ହେଇନି। ମୁଁ ମୋର ଲାଷ୍ଟ ମାନେ ଏବେ ଧନିଆ ପତ୍ର ଦେଇଛି। ମୋତେ ବହୁତ ହି ପସନ୍ଦ ଧନିଆ ପତ୍ର। ତ ମଟନ୍ର ଟେଷ୍ଟ କେମିତି ହେଇଛି? ଟିକେ ପୁଅ ଆଉ ଜମା ମାନିଲାନି, ମାନେ ରହିବା ପାଇଁ ଦେଲାନି। କାନ୍ଦିକି ଏତେ ଜୋରରେ କାନ୍ଦିଲା, ମାନେ ମୋତେ ତାକୁ ସମ୍ଭାଳି ବି ପାରିଲିନି। ମୁଁ ଏମିତି କାନ୍ଦ କେବେ ଦେଖିନଥିଲି। ଆକ୍ଚୁଆଲି ତା ବାପା ଅଫିସରେ କାମ କରୁଛନ୍ତି, ତ ଦରବାଜା ଖୋଲ, ଦରବାଜା ଖୋଲ କରିକି ଏତେ କାନ୍ଦିଲା, ଆଉ ଚୁପ୍ ହେଇଗଲାନି। ତାପରେ କହିଲା ବାହାରକୁ ଯିବୁ। ତ ମୁଁ ତାପରେ ମୋତେ କହିଲା ଡ୍ରେସ୍ ପିନ୍ଧି, ସେ ଜାଣିଗଲାନି ବାହାରକୁ ଗଲା ପାଇଁ। 2 ଦିନ ହେଲା ଆମେ ମାର୍କେଟ ଯାଇଥିଲୁ, ପାର୍ଲର ଗଲି ଥରେ, ସପିଂ ପାଇଁ ଯାଇଥିଲୁ। ତାପରେ ଏ ପାଖକୁ ଯେଉଁ ଶାଢ଼ୀ ଫାଢ଼ୀ ଦେବା ପାଇଁ ଦିନେ ଯାଇଥିଲୁ। ସେଥିରେ ସେ ଜାଣିଗଲା, ମାନେ ଉଠ ଉଠ କରିଛି, ପୁରା ରେଡ଼ି ହେଇଯାଇଛି। ଦେଖୁଛି, ଚାଲନ୍ତୁ। ଛିଡ଼ା ହେଇଛି। ଶୋନ, ଆସ ଆସ ଆସ, ହାତ ଧର। Good morning. କାଲି ଆଉ ସନ୍ଧ୍ୟାବେଳେ ପୁଅକୁ ନେଇକି ଗଲି, ସେ ଶାଢ଼ୀ ଫାଢ଼ୀ ସବୁ ନେଇକି ଆସିଲେ। ତାପରେ अभी नहीं। ଆଉ ତାପରେ ମୁଁ ବ୍ଲଗ୍ କରି ନାହିଁ, ଆସିକି ଏଠି ସବୁ କାମ କଲି, ସେଥିପାଇଁ ବ୍ଲଗ୍ ଆଉ କରିନି। ସକାଳୁ ସକାଳୁ ଏବେ ଯେଉଁ ଆପଣମାନଙ୍କୁ ଆଗରୁ ଯେଉଁ ୟା ଆଗରୁ ଯାଇଥିବ ଭିଡ଼ିଓଟା, ଯେଉଁ ଲଡ଼ୁର। ସେ ଲଡ଼ୁ ମୋର ଆକ୍ଚୁଆଲି ସରିଯାଇଥିଲା, ତ ସେଇ ଲଡ଼ୁଟା ପୁଣି ତିଆରୁଛି। ଏଠି ସବୁ ପ୍ରିପାରେସନ୍ କରିକି ରଖିଛି। ସୋ ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଯଦି ଭଲ ଲାଗିବ ଗୋଟେ ଲାଇକ୍, ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନେବେ। ସୋ ସେ ପର୍ଯ୍ୟନ୍ତ ରହୁଛି, ନ୍ୟୁ ବ୍ଲଗ୍ ଯେପର୍ଯ୍ୟନ୍ତ ଆସିନି, ବାଏ ବାଏ।